ତ ଜୟ ଜଗନ୍ନାଥ ଭାଇ ମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ରେଡ଼ି ରୁହ ଭାଇ। ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ଅଲଗା ଟପିକ୍ ଉପରେ କଥା ହେବା, ଯେଉଁଟାକି ହେଉଛି ଘୋଡ଼ା ନାଚ। ତ ମୁଁ ଜାଣିଛି ଆପଣମାନେ ଶୁଣିଥିବେ ଏ ବିଷୟରେ, ଘୋଡ଼ା ନାଚ ବିଷୟରେ ଶୁଣିଥିବେ, କିନ୍ତୁ ଏଠି କିଛି ଜାଣିନଥିବେ। ତ ଆଜି ଆମେ ଏଇ ବ୍ଲଗ୍ରେ, ବର୍ତ୍ତମାନ ଆମ ଘରେ ଆଜି ହେବ ଘୋଡ଼ା ନାଚ। ତ ମୁଁ ଆଜି ଆପଣଙ୍କୁ ଏଇ ବ୍ଲଗ୍ରେ ପୁରା ଘୋଡ଼ା ନାଚର ହିଷ୍ଟ୍ରି, ତା'ର ନାଚ ବିଷୟରେ ଆଉ ତା'ର ସବୁକିଛି ପୁରା ଡିଟେଲ୍ ୱେଜ୍ ଏ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ରହିବ। ତ ଆଶା କରେ ଆପଣଙ୍କୁ ଭଲ ଲାଗିବ। ଯଦି ଭାଇ, ପିଲାବେଳେ ଆମେ ଦେଖି ଆସିଛୁ ଘୋଡ଼ା ନାଚ ଆମ ସାହିରେ ହୁଏ, ହେଲା, କିନ୍ତୁ ତା ବିଷୟରେ ଏତେ କିଛି ନଲେଜ୍ ନାହିଁ କି ଇନଫର୍ମେସନ୍ ମୋ ପାଖରେ ନାହିଁ। ତ ବର୍ତ୍ତମାନ ସେମାନେ ଆସିବେ ଆଉ ତାଙ୍କଠୁ ଆମେ ନିଜେ ବୁଝିବା ଏ ଘୋଡ଼ା ନାଚ ବିଷୟରେ ଆଉ ଆମର ଓଡ଼ିଶା କଲଚର ଟ୍ରାଡ଼ିସନ୍ରେ ଏଇଟା କ'ଣ, ୟାର ମହତ୍ତ୍ୱ ଅଛି, ସେ ବିଷୟରେ ସବୁ ଜିନିଷ ଜାଣିବା। ତ ଚାଲନ୍ତୁ। ତ ଭାଇମାନେ, ମୁଁ ତ ଆପଣଙ୍କୁ କେବେ କୁହେନି, ରିକ୍ୱେଷ୍ଟ କରେନି, କିନ୍ତୁ ଆଜି ଏ ଭିଡ଼ିଓଟା ପାଇଁ ମୁଁ କରିବି। ଯଦି ଆପଣଙ୍କ ବ୍ଲଗ୍ଟା ଟିକେ ଭଲ ଲାଗିଛି କି ଭିଡ଼ିଓଟା ଭଲ ଲାଗୁଛି, ତ ଏ ସାନ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। କିଛି କରିବା ଦରକାର ନାହିଁ, ବସ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛି ଦରକାର ନାହିଁ ମୋର, ହେଲା। ଗୋଟେ ସାମାନ୍ୟ ସବସ୍କ୍ରାଇବ୍ କରିପାରିବେନି ଆପଣ ସାନ ଭାଇଟା ପାଇଁ? ସବସ୍କ୍ରାଇବ୍ କରିଦିଅନ୍ତୁ। ଯେମିତି ଆପଣ ସାଉଣ୍ଡ ଶୁଣିପାରୁଥିବେ, ଆମର ଘୋଡ଼ା ନାଚ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଆପଣଙ୍କୁ ତଳକୁ ଯାଇ ଦେଖାଉଛି ଏବେ ଆଉ। ତ ଚାଲନ୍ତୁ।
ଯାଉଥିଲି ବନେ ବନେ ଗୋହଲି। ନାଟା ହେଲା ଚୈତି ଘୋଡ଼ା ନାଚ ନାଇଁ? ଇଏ ଚୈତି ଘୋଡ଼ା ନାଚର ପରମ୍ପରା ଢେଗ ଢମାଳିଆ କଥା ନାଇଁ।
ମା ବାସେଳି ଆସୁଛନ୍ତି।
ଆଜ୍ଞା।
ନାଇଁ?
ହଁ।
ତେଣୁ ବାପା, ସେଇ ମାକୁ ଗୋଟିଏ ପଦ ଡାକିବା।
ଡାକିବା।
ତାପରେ ଆଜ୍ଞା ପ୍ରଭୁଙ୍କୁ ଗୋଟିଏ ପଦ ଡାକିବା।
ଡାକିବା।
ପରିଶେଷରେ ବାବୁମାନଙ୍କୁ ଛୋଟିଆ ଗପଟିଏ ନାଇଁ, ଗୋଟିଏ ପଦ ମାକୁ ବାପା ଡାକିବା।
କହିବା ପାଇଁ ଯିବା। ହଁ।
ହେ ବାପା, ହେଇଛି କଣ ନାଇଁ?
ହଁ।
ଗୁରୁଦେବ ସଚିଦାନନ୍ଦ ମହାପ୍ରଭୁ କଣ କହିଲେ?
କଣ କହିଲେ?
କହିଲା, ତୋ ପାଦେ ଏତିକି ମଳିଲୋ ମା ବାସେଳି, ତୋ ପାଦେ ଏତିକି ମଳିଲୋ ଆଲୋ ମା ବାସେଳି।
ଆଜ୍ଞା।
ଜୟ ମା ବାସେଳି। ଏ ଯେଉଁ କୈବ୍ରତଙ୍କର ଘୋଡ଼ା ନାଚ, ଇଏ ଘୋଡ଼ା ପାଇଲେ କେଉଁଠୁ, ନାଚ କଲେ କାହିଁକି, ସେ ଜନ୍ମ ହେଲା କେଉଁଠୁ, ୟାରି ଉପରେ ବିପଦ ମୁଁ ଆପଣଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ଯାଉଛି। ବାବୁରେ, ସୃଷ୍ଟି ସ୍ଥିତି ପ୍ରଳୟ, ଯେତେବେଳେ ଆଜ୍ଞା ପ୍ରଳୟ ହେଇଗଲା, ଇଏ ବ୍ରହ୍ମାଣ୍ଡରେ ପଣ୍ଡିତ ଆଜ୍ଞା କେହି ନଥିଲେ, କିନ୍ତୁ ଜଣେ ଥିଲେ, ସିଏ କି ନିରାକାର ବିଷ୍ଣୁ ବଟ ଅଗ୍ରରେ ବିଶ୍ରାମ କରିଥିଲେ। ଯେତେବେଳେ ବଟଅଗ୍ରରେ ବିଶ୍ରାମ କରିଥିଲେ, ପ୍ରଳୟ ଜଳ ଯୋଗୁଁ ବୃକ୍ଷ ଆଜ୍ଞା ଥୟ ଧରିଲା ନାହିଁ। ସେହି ସମୟରେ ଭଗବାନ ବିଷ୍ଣୁ ନିଜର ବାମ କାନ ମୂଳକୁ ଆଉଁସି ମଳି ମଧ୍ୟରୁ ଗୋଟିଏ ପୁରୁଷ ଜନ୍ମ କରିବାରୁ ତା ନାଁଟି ଦେଲେ କୈବ୍ରତ, ଏବଂ କ ବୋଲନ୍ତେ ଜଳ, ଜଳରୁ ଜନ୍ମ ହେରୁ ନାଁ ହେଲା କୈବ୍ରତ। ଯେଉଁ କୈବ୍ରତ ଜନ୍ମ କଲେ, ପ୍ରଭୁ ଏଇଠି କଲେ, ବାବୁରେ ଟିକେ ଗଛ ଟିକେ ଟିକେ ଜାବୁଡ଼ିକିରି ଧ, ମୁଁ ଟିକେ ଥୟ ଧରା ଟିକେ ବିଶ୍ରାମ କରିବି। ତେଣୁ କୈବ୍ରତ ପାଣି ମଧ୍ୟରେ ଗଛଟିକୁ ଯେତେ ପ୍ରକାର ଆଜ୍ଞା ଥୟ କରିବାକୁ ଚେଷ୍ଟା କଲା, ଆଜ୍ଞା ଥୟ ଧରିଲା ନାହିଁ। ଯଦି ଥୟ ନ ଧରିଛି, ସେଇ ସମୟରେ ଆଜ୍ଞା ଜଳ ମଧ୍ୟରେ ଥିଲା ଗୋଟିଏ ବାଳିଆ ମାଛ, ସେ ପଣ୍ଡିତ ଆଜ୍ଞା କୈବ୍ରତକୁ ଗିଳିଦେଲା। ଯେତେବେଳେ କୈବ୍ରତକୁ ଗିଳି ଦେଇଛି ପଣ୍ଡିତ, ଗଛଟି ଆଜ୍ଞା ପୁନରା ଥରିବାରେ ଲାଗିଲା। ପ୍ରଭୁ ଜାଣିପାରିଲେ ଯେ ୟାକୁ ବାଳିଆ ମାଛ କୈବ୍ରତକୁ ଗିଳି ଦେଇଛି। ତେଣୁ ପ୍ରଭୁ ମାଛଟିକି ମାରିଲେ, କୈବ୍ରତକୁ ଉଦ୍ଧାର କଲେ। କଲେ, ହେ କୈବ୍ରତ, ତୋତେ ଯିଏ ଗିଳିଥିଲା ତୁ ତାକୁ ମାରିକରି ପରିବାର ପ୍ରତିପୋଷଣ କରିବୁ। ତାକୁ ଡଙ୍ଗା ଦେଲେ ଏବଂ ଜାଲ ଦେଲେ। କହିଲେ, ଜାଲରେ ମାଛ ମାରି ପରିବାର ପ୍ରତିପୋଷଣ କରିବୁ, ତା ବ୍ୟତୀତ ଅନ୍ୟ କେଉଁଠି ଯଦି ମାଛ ମାରିବୁ ତାହେଲେ ଦୋଷ ବାପା ଲାଗିବ। ତେଣୁ ଏଇଠି ଆଜ୍ଞା କୈବ୍ରତ ଜନ୍ମ ହେଲା। ଘୋଡ଼ା ନାଚ କଲା କାହିଁକି ନା ଆଜ୍ଞା ପ୍ରଳୟ ଛାଡ଼ିଗଲା। ଯେତେବେଳେ ପ୍ରଳୟ ଛାଡ଼ିଗଲା, ଯେଉଁ ବଟବୃକ୍ଷ ଭଗବାନ ବିଷ୍ଣୁ ଶୟନ କରିଥିଲେ, ତାକୁ ଆଜ୍ଞା ଗୋଟେ ଅଶ୍ୱଟି ବା ଘୋଡ଼ାଟିଏ ନିର୍ମାଣ କଲେ। ସେ ଘୋଡ଼ାରେ ନିଜେ ପ୍ରଭୁ ବସିଲେ, କୈବ୍ରତକୁ ବସେଇଲେ, ସିଂହଳ ଦ୍ୱୀପରେ ପହଞ୍ଚିଗଲେ। ସିଂହଳ ଦ୍ୱୀପରେ ତାକୁ ଆଜ୍ଞା ରାଜା କରେଇଲେ। ନାଁଟା ହେଲା ଦାସ କୈବ୍ରତ ରାଜା। ତାକୁ ରାଜା କରେଇଲେ। କହିଲେ, ବାପା, ମୁଁ ତ ଯିବି ବୈକୁଣ୍ଠକୁ, ମୋ ପୁର ହେଉଛି ବୈକୁଣ୍ଠକୁ, ମୋ ସ୍ଥାନ ହେଉଛି ବୈକୁଣ୍ଠକୁ, ମୋ ରହିବାର ଆବଶ୍ୟକତା ନାହିଁ। ତେଣୁ ତୁ ଏ ଅଶ୍ୱଟିକି ରଖି, ଇଏ ଅଶ୍ୱଟି ତୋର ବାହନ ହେଇକି ରହିବ, ଇଏ ସିଂହଳ ଦ୍ୱୀପରେ କୀର୍ତ୍ତି ବିରାଜିବ। ଯେତେବେଳେ ପ୍ରଭୁ ଚାଲିଗଲେ, କୈବ୍ରତ ଚିନ୍ତା କଲା, ଇଏ ହେଉଛି ପ୍ରଭୁଙ୍କର ଅଶ୍ୱ, ପ୍ରଭୁ ଏଥିରେ ବସିଥିଲେ, ଇଏ ପୁଣି ମୋର ବାହନ ହେବ, ତାହା କେବେ ମୁଁ କରିବି ନାହିଁ। ତେଣୁ ଅଶ୍ୱ ଯତ୍ନ ସହିତ ଆଜ୍ଞା ସେ ପାଳନ କରିଛି। ଏଇଭଳି କିଛି ଦିନ ପାଳନ କରିବା ମାଧ୍ୟମରେ ବା କିଛି ବର୍ଷ ଅତିକ୍ରମ ପରେ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଅଶ୍ୱଟି ଆଜ୍ଞା ମୃତ୍ୟୁବରଣ କରିଯାଇଛି। ହେଲେ ଅଶ୍ୱଟି ମରିଯାଇଛି, କୈବ୍ରତ ମନ ଦୁଃଖରେ ବସିଛି, ପ୍ରତ୍ୟେକ ଲୋକମାନେ ମନ ଦୁଃଖରେ ବସିଛନ୍ତି। ଆସିଲା ଗୋଟେ ଦିବ୍ୟ ସୁନ୍ଦରୀ ନାରୀ। ନାରୀଟି ଆସି ପହଞ୍ଚିଲା, କହିଲା, ହେ କୈବ୍ରତ, ମୁଁ ତୋରି ପାଖରେ ରହିବି। ଏଇଠି ଆଜ୍ଞା କୈବ୍ରତ ଚିନ୍ତା କଲା କି ଏ ନାରୀ କିଏ? ସେ ଆଜ୍ଞା ଭଗବାନଙ୍କୁ ସୁମରଣା କଲା। ଭଗବାନ କହିଲେ, ବାପା, ଯେଉଁ ବଟକୁ ଅଶ୍ୱ ଦେଇଥିଲି, ଇଏ ହେଉଛି ସେଇ ମା ଯୋଗମାୟା, ତାଙ୍କୁ ତୁ ଭକ୍ତି ସହକାରେ ପୂଜା କରିବୁ। ଏଇଠି କୈବ୍ରତ କହିଲା, ପ୍ରଭୁ, କେମିତି ପୂଜା କରିବି? ନା ଆଜ୍ଞା, ବର କାଠରେ ଗୋଟିଏ ଘୋଡ଼ା ମୁଣ୍ଡ ନିର୍ମାଣ କରିବୁ, ବାଉଁଶରେ ଗୋଟିଏ ପଞ୍ଜୁରୀ ନିର୍ମାଣ କରିବୁ। ଚୈତ୍ର ପୂର୍ଣ୍ଣମୀ ଦିନ ଏ ଜନ୍ମ, ଏ ଘୋଡ଼ା ଜନ୍ମ ହେଇଥିଲା, ତାକୁ ଚୈତ୍ର ପୂର୍ଣ୍ଣମୀ ମୁଣ୍ଡ ଟିକେ ଯୋଡ଼ିବୁ, ବୈଶାଖ ପୂର୍ଣ୍ଣମୀର ସମାପନ କରିବୁ। ତେଣୁ ସେଇ ଦିନଠୁ ଆଜ୍ଞା କୈବ୍ରତ ବର କାଠରେ ଘୋଡ଼ା ମୁଣ୍ଡ ନିର୍ମାଣ କରି ଆଜ୍ଞା ବାଉଁଶ ପୁଞ୍ଜିରେ ବତା କରି ଆଜ୍ଞା ସେ ଘୋଡ଼ା ନାଚ କଲା। ଯେତେବେଳେ ଘୋଡ଼ା ନାଚ ସେ କଲା, ଇଏ ବାଉଁଶ ଜନ୍ମିଲା କେଉଁଠୁ? ସିନା ଘୋଡ଼ା ମୁଣ୍ଡ ହେଇଗଲା, ବାଉଁଶ ଆସିବ କେଉଁଠୁ? ସୃଷ୍ଟି ତ ପ୍ରଳୟ ହେଇଥିଲା ନା। ତେଣୁ ଅଷ୍ଟବିଶ୍ୱଦେବଙ୍କୁ ଡାକି ଶ୍ଵେତ ରାଜା, ସତ୍ୟଯୁଗ ରାଜା ଶ୍ଵେତ ରାଜା ଗୋଟିଏ ଯଜ୍ଞ ନିର୍ମାଣ କଲେ। ସେ ଯଜ୍ଞରେ ଗୋଟିଏ ବାଉଁଶ ଜନ୍ମ ହେଲା। ଯେତେବେଳେ ବାଉଁଶ ଜନ୍ମ ହେଇଛି, ଯଜ୍ଞଟି କରିଥିଲେ 64 ଦିନ। 64 ଦିନ ଯଜ୍ଞଟି ଆଜ୍ଞା ପୂର୍ଣ୍ଣ ହେଇଥିଲା। ସେଇ ବାଉଁଶଟିକୁ ଦେବଦେବ ମହାଦେବ ଛେଦନ କରିଥିଲେ। ତାକୁ ପଣ୍ଡିତ ଆଜ୍ଞା 12 ଜଣ ବାଣ୍ଟିକି ନେଇଥିଲେ। ବ୍ରହ୍ମା ନେଇଥିଲେ ପଗେ, ଆଉ ଏଇଭଳି ଅନେକ ଲୋକ 12 ପଗ ନେଇଛନ୍ତି। ଯଦି ଗୀତ ଗାଆନ୍ତି ହୁଅନ୍ତା, ଗୀତଟା ଗାଇଦେବେ କି? ହଁ, ଆଜ୍ଞା, 11 ଏକ ଜଣ ନେଲେ ବାଣ୍ଟି, ବ୍ରହ୍ମା ଯେ ପଗେ କଲେ ଦାନ୍ତ କାଠି, ଶ୍ରୀକୃଷ୍ଣ ପଗେ ଏକ କଲେ ବାଂଶରୀ, ଚାରି ପଗ ଚାରି ତୀର ତିଆରି, ନାରାୟଣ ତାକୁ ନେଲେ ତହୁଁ ଷଡ଼ ପଗ, ନକୁଳ ନେଇଣ ଯେ କୁନ୍ତ ସର ତାକୁ କଲେ, ଦୀପକ ସହ ଦେବ ନେଲେ କାଢ଼ି, ସେ ତାକୁ କଲେ ଗାଈ ଜଗା ବାଡ଼ି, ପାଞ୍ଚ ପଗ ପୁଣି ନେଲେ କୃଷ୍ଣାନୁ, ସଜାଡ଼ିଲେ ତାକୁ ପିନାକ ଧନୁ, ତ୍ରିପଗ ଅର୍ଜୁନ ନେଲେ ଯତ୍ନ କରି ତାକୁ ସାଇତି ରଖିଣ ଯେ ଗାଣ୍ଡିବ ଧନୁ ରଚିଲେ, ପଞ୍ଚଦଶ ପଗ ଦାସ ରାଜାକୁ ସେ ନେଇ ନାବ କାଦ କଲେ ତାକୁ, ତହୁଁ ଏକ ପଗ ନେଲେ କଇନ୍ଦ୍ର ଅଜବଗ ଧନୁ କଲେ ପ୍ରସିଦ୍ଧ, 11 ପଗ ଈଶ୍ୱର ସେ ତାକୁ ନେଇଣ ସାଇତି ରଖିଣ ଯେ କରିଲେ କାଣ୍ଡିଆ ନଳ, ଜାରା ଶବର ଯେ ନପଗ ନେଲା ଅଠା କାଠିଆ ନଳ ତାକୁ ଗଲା, ପଗେକ ନେଲା ପଦନ ରଜକ ଲୁଗାମୋଡ଼ା କଳା କିଳାକ ଦେଖ, ଏହି ପ୍ରାୟ ବାଣ୍ଟି ନେଲେ ସଭା ମଧ୍ୟେ ମୁଇଁ ଦେଲି ସମୁଝାଇ ଯେ ବୁଝିବେ ଶାସ୍ତ୍ର ମାର୍ଗରେ। ଏ ଯେଉଁ 12 ଜଣ ବାଣ୍ଟିକି ନେଲେ, ଇଏ କେଉଁ ଶାସ୍ତ୍ର ଲେଖା ହେଇଛି ଆଜ୍ଞା? ପାଞ୍ଚଟା ଶାସ୍ତ୍ର। ଗୋଟିଏ ହେଲା ଆଜ୍ଞା କୈବର୍ତ୍ତ ଗୀତା, ଗୋଟିଏ କୈବର୍ତ୍ତ ସଂହିତା, ଗୋଟିଏ କୈବର୍ତ୍ତ ପୁରାଣ, ଗୋଟିଏ 46 ପଟଳ, ପଞ୍ଚମରେ ହେଲା ଶିବ ପୁରାଣ। ଏଇଥିରେ ବାପା ଲେଖା ଅଛି। ତେଣୁ ଯେତେବେଳେ ଏ ବାଟି ନେଇଛନ୍ତି, ସେଇ ବାଉଁଶ ଯେଉଁ 11 ପଗ ନେଇଥିଲେ, ସେଇ ବାଉଁଶରେ ଆଜ୍ଞା ପଞ୍ଜୁରୀ କରି ଆଜ୍ଞା ଘୋଡ଼ାମୁଣ୍ଡ ନିର୍ମାଣ କଲେ।
ଆପଣ କେତେ ବର୍ଷର ମାନେ କଲେଣି?
ଅଭିନୟ ଆଜ୍ଞା 35 ବର୍ଷ ଆସିହେଲାଣି।
ମାନେ ପିଲାବେଳୁ?
ଘୋଡ଼ା ନାଚ କଲେଣି 35 ବର୍ଷ ହେଲା।
ଆଜ୍ଞା, ତା ପୂର୍ବରୁ ବାବା କରୁଥିଲେ?
ବାବା କରୁଥିଲେ।
ଆଉ ମାନେ ଆମର ଯେଉଁ ଏଇ ଯେଉଁ ପୁରା ଘୋଡ଼ା ନାଚ ବିଷୟରେ ଆମର ଛୋଟ ଛୋଟ ଯେଉଁ ପିଲା ଅଛନ୍ତି ଯେତିକି, କ'ଣ କହିବାକୁ ଚାହିଁବେ? ମାନେ ଆଗକୁ କେମିତି କେମିତି ନେବ? ଏଇଟା କଲଚର୍ ନା ଆମର ଓଡ଼ିଶାର।
ଆଜ୍ଞା।
ଏଇଟା ଆଗକୁ କେମିତି ଯିବ?
ତେଣୁ ଆମେ ଯେଉଁ ଏ ପିଲାମାନେ ନାଚ କରୁଛନ୍ତି, ଆମେ ଯେଉଁ ଏ ନାଚ କରୁଛୁ, ଏ ପିଲାମାନେ ବେଶ ପୋଷାକ ପାଇଲେ କେଉଁଠୁ, ଘୁଙ୍ଗୁର ଆଇଲେ କେଉଁଠୁ? ତେଣୁ ବାପା ନାଚ କଲେ କେମିତି? ଯେତେବେଳେ ପଣ୍ଡିତ ଆଜ୍ଞା ଘୋଡ଼ା ନାଚଟି ଆରମ୍ଭ ହେଇଛି, ଦିନକର ଘଟଣା, ମହାଦେବ ଏବଂ ପାର୍ବତୀ ବୁଲୁଛନ୍ତି ବନରେ। ସେହି ସମୟରେ ଶିବ କହିଲେ, ପାର୍ବତୀ, ଆମେ ଗୋଟିଏ ଚଢ଼ିଆ ନାଚ ଆରମ୍ଭ କରିବା। ପାର୍ବତୀ କହିଲେ, କେମିତି ସେ ନାଚ ଆରମ୍ଭ କର? ତେଣୁ ଯେଉଁ 11 ପଗ ବାଉଁଶ ଥିଲା, ସେଇ ସମୟରେ ଜାରା ଶବରକୁ କହିଲେ, କିଛି ଜାମୁଡାଳ ନେଇକିରି ଆସ। ଜାମୁଡାଳ ଖାଇବା ଖଣ୍ଡେ ବାନ୍ଧିଲେ କାଣ୍ଡିଆ ଅଗ୍ରେ, ଚାରିଖଣ୍ଡ ତାଟ ପକେଇଲେ। ତେଣୁ ସୂତା କାଟିକିରି ପାଗ ପିନ୍ଧିଲେ, ଘୁଙ୍ଗୁର ପିନ୍ଧିଲେ। ଏଇଭଳି ଆଜ୍ଞା ଶିବ ପାର୍ବତୀ ଘୋଡ଼ା ନାଚ କଲେ। ଏଇ ନାଚ କରିବା ପରିଶେଷରେ ଦାସ କୈବର୍ତ୍ତକୁ ଡାକି ତାକୁ ଇଏ ବେଶ କାଣ୍ଡିଆ ଦେଇଥିଲେ। ସେ ଯୋଗୁଁ ପିଲାମାନେ ଘୋଡ଼ା ନାଚ କରୁଛନ୍ତି। ଆଉ କ'ଣ କହିବା ଆଜ୍ଞା କୁହନ୍ତୁ?
ଘୋଡ଼ା ନାଚ। ଘୋଡ଼ା ନାଚ ଓଡ଼ିଶାର ଏକ ନିଆରା ପରମ୍ପରା। ୟାର ବାଜା ଆଉ ୟାର ନାଚ ବହୁତ ଅଲଗା। ଏହାକୁ ଜାଣିବାକୁ ହେଲେ ଆମକୁ ଏହାକୁ ଦେଖିବାକୁ ପଡ଼ିବ, ଯେଉଁଟା ଆଜିକାଲି ପିଲା ଦେଖିବାକୁ ଏଇ ଜିନିଷ ଆଗ୍ରହ ହେଉନାହାନ୍ତି। ଆଜିକାଲିକା ପିଲା ବହୁତ ଏମିତି ଥିବେ ଯେ ଘୋଡ଼ା ନାଚ ବିଷୟରେ କିଛି ବି ଜାଣିନଥିବେ। ଆଉ ମୁଁ ବି ତା ଭିତରୁ ଜଣେ ଥିଲି, ଘୋଡ଼ା ନାଚ ବିଷୟରେ କିଛି ଜାଣିନଥିଲି। ଘୋଡ଼ା ନାଚ ଦେଖୁଥିଲି, କିନ୍ତୁ ତା ବିଷୟରେ ଜାଣି କିଛି ନଥିଲି। ସମୟ ପାଇଲେ ଯେତେବେଳେ ଆପଣ ଦେଖୁଛନ୍ତି ଘୋଡ଼ା ନାଚ ହେଉଛି, ଘୋଡ଼ା ନାଚ ଦେଖନ୍ତୁ ଆଉ ତା ବିଷୟରେ ଜାଣନ୍ତୁ ଆଉ ନିଜ କଲଚର୍କୁ ନିଜେ ବଞ୍ଚାନ୍ତୁ। ଯଦି ଆପଣ ନିଜ କଲଚର୍ ଆଉ ନିଜ ଟ୍ରାଡ଼ିସନ୍କୁ ବଞ୍ଚେଇବେ, ତ ଆପଣଙ୍କ ନିଜ ଟ୍ରାଡ଼ିସନ୍ ଆଉ କଲଚର୍ ଆପଣଙ୍କୁ ବହୁତ ଆଗକୁ ନେଇକି ଯିବ। ଏଇଟା ମୋର ନିଜ ଏକ୍ସପିରିଏନ୍ସ।
ବାପା, ହେଇଛି କଣ?
କଣ ହେଇଛି?
ଆରେ, ମୁଁ ପରା ମା।
ମା।
ମା ହେଇକି ମାରିବି କେମିତି?
କେମିତି?
ନାଇଁ?
ଆଚ୍ଛା।
ଗୋଟିଏ ପଦ ପଲିଟିକ୍ସ ନନ୍ଦକିଶୋର ବଳ।
କଣ କହିଲେ?
କଣ କହିଲେ? କହିଲା, ମା ଭଳି ଯେଉଁ ନାହାନ୍ତି କିଏ।
କହିଲା।
ମହାମୁରାରୀ ତ୍ରିପୁରାନ୍ତକାରୀ, ତୋ ମୁଣ୍ଡରେ ହଗନ୍ତୁ ଧୋବା ଭଣ୍ଡାରୀ।
କଣ କି ଆଶୀର୍ବାଦ?
ଗୋଟେ କାମ କରେ।
କଣ?
ଆଇସ୍କ୍ରିମ ଧୂଳି ତକ ରଖେ।
କି ଧୂଳି?
ଆଇସ୍କ୍ରିମ ଧୂଳି।
ସେଇଟା କଣ କରିବା?
ତାକୁ ନେଇକିରି ସବୁଦିନ ସନ୍ଧ୍ୟାବେଳେ ମୁଣ୍ଡରେ ମାରିବୁ, ଜ୍ଞାନ ହବ।
ପାଦ ଧୂଳି ତ ଆଇସ୍କ୍ରିମ।
ସେଇଟା ହଉଛି ପାଦ ଧୂଳି।
ଆଚ୍ଛା ଲବଙ୍ଗ।
କଣ?
ଯେ କଳି କରିବାକୁ ମୋ ମା କହିନାହାନ୍ତି କି ମୋ ବାବୁମାନେ କହିନାହାନ୍ତି, କଳି ତମର ମୋର କରିବା।
ତମର ମୋର?
ହଁ।
ମତେ କଳି ଆସେନି।
କାଇଁ, ତମେ କୋଉ ଘର ପିଲା କି?
କୋଉ ଘର?
ହଁ।
କହିବି?
କହିଲ।
ଆରେ ହନୁ ଗଲା ସିନ୍ଧୁ ଡେଇଁ, କହ ଦିନେ ଦିଅଙ୍କ
କଳି କଳି।
ସାତ ଭାଇରେ ମୁଁ ଭଉଣୀ ଟିଏ
ଧନରେ କଳି।
ତମେ କଣ ଛେଳି ଜଗୁଥିଲ?
ନା ନା।
ଆଉ?
ମଲା ଦୋଳିରେ ଝୁଲୁଥିଲି।
କାଇଁ, କଣ ସୁନା କୁଲେଇରେ ଖେଳୁଥିଲ?
ହଁ।
ତମେ କଣ ତପେଇ?
ତପେଇ।
ଆଉ ତମେ ଏଠେଇ କେମିତି ଯାଇଛ?
କଣ?
ଏଠେଇ।
ଘୋଡ଼ା ନାଚ କରିବା ପାଇଁ।
ମଲା ତମକୁ ବାହା ହେଲା ଦିନ ଠାରୁ ଏଇ କାମ ପରା କରିବାକୁ ପଡୁଛି।
ଆରେ ମୋର କେତେ ଭାଗ୍ୟ!
ଆଉ କଣ?
କି ଗର୍ଭ ମୋର ହଉଛି!
ଗର୍ଭ?
କି ଗର୍ଭ!
ସେଟା ଗର୍ଭ, ଗର୍ବ।
କଣ?
ଗର୍ବ।
ଆରେ ଗର୍ବ, ଗର୍ବ।
ମୁଁ ସେଇଆ ସେଇଭଳିଆ ଯୋଗ୍ୟ ତ ଘରର ପିଲାଟା ବେଲେ ମୁଁ ତୋ ଭଳିଆ ବାହା ହେଇଛି।
ଗର୍ଭ ଗର୍ବ କଣ ହଉଛୁ?
ଆଉ କଣ?
ଆଚ୍ଛା ଲବଙ୍ଗ, ଗୋଟେ କଥା କହିବି।
କଣ? କଣ?
ଯେ ତମକୁ କଳି ଆସେନି?
ଜମା।
ତାହେଲେ ଆମେ ଟିକେ ହାଲକେଇକି ମାରିବା।
ଫାଉଣ୍ଡେସନ ପକ।
ଫାଉଣ୍ଡେସନ ପକେଇବା, ତାପରେ କଲମ ଟେକିବା।
ସେ କଳି କରୁଥାନ୍ତି।
କୁଆଡ଼େ?
କଳି ଆସେନି, ମୁଁ ଯାଉଛି ମୋ ଘରକୁ।
ତୋ ବୋପା ଯିଏ ମଉସା କହିକି ତିନିଥର ଦଉଠୁ ଏମିତି ପଦ ବଜେଇବି।
ହଁ ହଁ।
ଆଲୋ ବୁଆ ଗଛ ଗଳି ଗଳି କହ ଦିନେ ଡବଲ
ବନ୍ଧୁ
ଯୋଡ଼ା ବନ୍ଧୁ ଇଏ ଥଟ୍ଟାରେ ହେଉ କି ତାମସାରେ କରିଲ ତତେ କହିଲି ଜାତି ସାରି
ତ କଣ ମୁଁ ଛାଡ଼ିବି?
ଏତେ କାଇଁ କହିବି?
କଣ କହିବି?
ଆପଣ କିଛି
ଆରେ କାଟିଲି କଳକିଆ ନାଗରରେ ଚଢାଇ ଲାଙ୍ଗୁଡ ଠିଆ, ଯେବେ କହିଲୁ ବଜାତି ଶାଳୀ ଆଲୋ ଛଇଲାରେ ତତେ କହିଲି ଯୋଗଣୀ ଖିଆ,
ଛଇଲାରେ ତତେ କହିଲି ଯୋଗଣୀ ଖିଆ।
ମତେ ଯୋଗଣୀ ଖାଇବ?
ଯୋଗଣୀ।
ହଁ?
ହଁ।
ଆଲୋ, ଶେଉଳ ମାଛର ମୁଣ୍ଡ କହ ଦିନେ ରାମ ବିନ୍ଧୁଥିଲେ, ଆଉ ଦିନେ ସୀତା ଦେଲେ ବାଲି। ମତେ ଯଦି ପରା ଯୋଗଣୀ ଖାଇବ, ମତେ ଯଦି ପରା ନାଗରିଲ ତୁ ତ ନାଗରିଲ ତୁ ତ
ଯୋଗଣୀ ଖାଇବ,
ବାଡ଼ିପଡ଼ା ଘଣ୍ଟିକା ଚିପିବି ଘଇତା ପଣକୁ ଯୋଗ୍ୟ କି ମୋର? ଆରେ ବାଡ଼ିକିଆ ଘଇତା ପଣକୁ ଯୋଗ୍ୟ କି ମୋର? ଘୋଡ଼ା ମୁହାଁ
ବାଇଗଣ ଚୋରରେ ଘର ପୁଅ ଶୁଣଉ, ଘରେ ଘର ପୁଅ ଶୁଣଉ, ଘେନା ଘେନି ରେ ଘେନା ଘେନି, ଘେନା ଘେନି କରିକେ ଘର ପୁଅ ଶୁଣଉ।
ବାଛି ବାସେଳିକେ ନାମ ଦେଲା ରେ।
କୈବର୍ତ୍ତ କୁଳ ଜନନୀ।
ବାଛି ବାସେଳିକେ ନାମ ଦେଲା ରେ।
କୈବର୍ତ୍ତ।
ବ୍ଲଗ୍ରେ ବୁଝିଥିଲା। ବର୍ତ୍ତମାନ ଟାଇମ୍ ହେଇଛି 1:30 ରାତିର ହେଲା। ବହୁତ ଲେଟ୍ ହେଇଗଲା ସରିଲା ବେଳକୁ ଘୋଡ଼ା ନାଚଟା। ତ ଯଦି ଆପଣ ବ୍ଲଗ୍ଟା ଟିକେ ଭଲ ହେଇଛି, ଟିକେ ବି ଯଦି ବି ଆପଣ କିଛି ଜାଣିବାକୁ ପାଇଛନ୍ତି ବ୍ଲଗ୍ରେ, ବ୍ଲଗ୍ ମାଧ୍ୟମରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ନିଜ ସାଙ୍ଗମାନଙ୍କ ସହିତ, ନିଜ ଫ୍ୟାମିଲି ମେମ୍ବର ସହିତ ଏଇ ଭିଡ଼ିଓଟା ସେୟାର କରନ୍ତୁ, କାହିଁକିନା ଆମ କଲଚର୍, ଆମ ଟ୍ରାଡ଼ିସନ୍ ଆହୁରି ଆଗକୁ ଯିବା ଦରକାର, ଲୋକ ଆହୁରି ଜାଣିବା ଦରକାର ଏଇ ବିଷୟରେ। ତ ଭାଇ, ବ୍ଲଗ୍ରେ ବସିଥିଲା ହେଲା। ଆର୍ଯ୍ୟନ ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ। ମିଳିବା ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। ସେ ବନ୍ଧୁ ରହିଲି।